ଭାରତ ଆସିଲେ ଆଉ 12 ଅତିଥି। ସ୍ବତନ୍ତ୍ର ବିମାନରେ ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଗଲା 12 ଚିତା। ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କ ହୋଇଛି ସେମାନଙ୍କ ନୂଆ ଠିକଣା। ଏହି 12 ଚିତାଙ୍କ ମଧ୍ୟରେ ରହିଛନ୍ତି 7ଟି ଅଣ୍ଡିରା ଏବଂ 5ଟି ମାଇବାଘ। ଆଜି ସକାଳେ ଏୟାରଫୋର୍ସ ବିମାନରେ ଚିତାମାନଙ୍କୁ ଅଣାଯାଇ ଗ୍ୱାଲିୟର ଏୟାରଫୋର୍ସ ଘାଟିରେ ଅବତରଣ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ଇତିହାସରେ ପ୍ରଥମ ଥର ଲାଗି 12ଟି ଚିତାଙ୍କୁ ଭାରତ ପଠାଯାଇଛି। ଏହି ଚିତାଙ୍କ ଲାଗି କୁନୋ ପାର୍କରେ 10ଟି କ୍ୱାରେଣ୍ଟିନ୍ ଏନକ୍ଲୋଜର ପ୍ରତିଷ୍ଠା କରାଯାଇଛି। ଭାରତୀୟ ବନ୍ୟଜନ୍ତୁ ଆଇନ ଅନୁସାରେ ସେମାନଙ୍କୁ 30 ଦିନ ଯାଏ ଆଇସୋଲେସନରେ ରଖାଯିବ। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ 8ଟି ଚିତାଙ୍କୁ ଅଣାଯାଇ କୁନୋ ଜାତୀୟ ପାର୍କରେ ରଖାଯାଇଛି। ଏହି ଚିତାମାନେ ପରିବେଶ ସହିତ ଖାପ ଖୁଆଇବା ସହ 6 ବର୍ଗ କିଲୋମିଟର ବ୍ୟାପୀ ଇଲାକାରେ ରହିଛନ୍ତି। ସେମାନେ ଶିକାର ବି କରିପାରୁଛନ୍ତି। ଭାରତର ଶେଷ ଚିତାଟି 1947 ମସିହାରେ ମରିଯାଇଥିବା ବେଳେ 1952 ଭାରତରେ ଚିତା ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା। ଭାରତକୁ ଚିତା ଆଣିବା ପ୍ରସ୍ତାବକୁ 2020ରେ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ ଗତବର୍ଷ 8 ଚିତାଙ୍କୁ ଅଣାଯାଇଥିଲା।